ଇସିଜି ରିପୋର୍ଟ ଚାର୍ଜସିଟ୍ ଅଛି କି ନାହିଁ, ମୁଁ ସେ ଡକୁମେଣ୍ଟ ନ ଦେଖି କହିପାରିବିନି।
ଏଠି ଅଛି ମେଡ଼ିକାଲ।
ମେଡ଼ିକାଲରେ ନାହିଁ।
ମେଡ଼ିକାଲ ଅଛି କି ସାର୍ ଇସିଜି ରିପୋର୍ଟଟା?
ନାଇଁ, ସେ ପ୍ରଡ୍ୟୁସ୍ କରିପାରିଲେନି।
କରିପାରିଲେ ନାହିଁ? ସଫ୍ଟ କପି ବି ନାହିଁ ତାଙ୍କର ଆମ ପାଖରେ?
ନାଇଁ।
ସାର୍,
କାହାକୁ ପଚରାଉଚରା
ଆଜି ଡିଏଚ୍ଏସ୍ ଝାରସୁଗୁଡ଼ାର ଥିବା କର୍ମରତ କର୍ମଚାରୀ ରେଡ଼ିଓଗ୍ରାଫରଙ୍କର ଏକ୍ଜାମିନେସନ୍ ହେଲା, ତା ରେକର୍ଡ଼ ବୟାନ କରାଗଲା।
ସାର୍, ସିଡିଏମ୍ଙ୍କର ବି କରାଗଲା କି?
ସିଡ଼ିଏମ୍ଙ୍କର ତ ଆଗରୁ ହେଇଥିଲା ଆଉ।
ଆଚ୍ଛା ସାର୍, ଇସିଜି ରିପୋର୍ଟ ନେଇକି କ'ଣ କିଛି ବାହାରିଲା?
ହଁ, ଇସିଜି ରିପୋର୍ଟ ସମ୍ବନ୍ଧରେ ଆମେ ତା ପଚରା କଲୁ, ତାଙ୍କ ରେକର୍ଡ଼ ବୟାନ କରିଛୁ।
ସାର୍, ମିସିଂ ରିପୋର୍ଟ ମିଳିଲା କି ଇସିଜି ରିପୋର୍ଟଟା?
ଇସିଜି ଯେଉଁ ମିସିଂ ଅଛି, ଯେଉଁ ଚାର୍ଜସିଟ୍ରେ ନାହିଁ, ତାର ରିପୋର୍ଟଟା ମିଳିଲା?
ଇସିଜି ରିପୋର୍ଟ ଚାର୍ଜସିଟ୍ ଅଛି କି ନାହିଁ, ମୁଁ ସେ ଡକୁମେଣ୍ଟ ନ ଦେଖି କହିପାରିବିନି।
ଏଠି ଅଛି ମେଡ଼ିକାଲ।
ମେଡ଼ିକାଲରେ ନାହିଁ।
ମେଡ଼ିକାଲ ଅଛି କି ସାର୍ ଇସିଜି ରିପୋର୍ଟଟା?
ନାଇଁ, ସେ ପ୍ରଡ୍ୟୁସ୍ କରିପାରିଲେନି।
କରିପାରିଲେ ନାହିଁ? ସଫ୍ଟ କପି ବି ନାହିଁ ତାଙ୍କର ଆମ ପାଖରେ?
ନାଇଁ।
ସେ କରିପାରିଲେ ନାହିଁ ସାର୍, ପ୍ରଡ୍ୟୁସ୍ କରିପାରିଲେ ନାହିଁ। ସଫ୍ଟ କପି ରହିବା କଥା, ସଫ୍ଟ କପି ମେସିନ୍ ନାହିଁ ସାର୍ ଏମାନଙ୍କର।
ନାଇଁ, ସେ ସଫ୍ଟ କପି ତ ନାହିଁ।
କିନ୍ତୁ ସେ ସ୍ୱୀକାର କରିଥିଲେ ଯେ ସାର୍, ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍।
ଆଉ କିଛି କହିଲି ତ ଅଲରେଡ଼ି।
ସ୍ୱୀକାର ସେ କରିଛନ୍ତି ବୋଲି କହିଛନ୍ତି ତ?
ନାଇଁ, ସେ ରେକର୍ଡ଼ କରି ସେଟା ସବଜେକ୍ଟ ଟୁ କୋର୍ଟ ମ୍ୟାଟର, ଆପଣ ଡିସ୍କସ୍ କରିପାରିବେ। କ୍ରାଇମବ୍ରାଞ୍ଚ କରିନି, କ୍ରାଇମବ୍ରାଞ୍ଚ କରିବ କ'ଣ ଅଛି? ସେ ତ କମ୍ପ୍ଲେଣ୍ଟ ଥିଲା, ତାଙ୍କର ରେକର୍ଡ଼ କେମିତି ଏକ୍ଜାମିନେସନ୍ ହେଇନି? ରେକର୍ଡ଼ ବୟାନ କରିଥିବେ ନା, ବୟାନ ହେଇଛି ତାଙ୍କର।
ସାର୍, ଆଉ କାହାକୁ କାହାକୁ ପଚରା ଉଚରା କରାଯିବ, ସେମିତିଆ କିଛି ସନ୍ଦେହ ଘରକୁ କାହାକୁ ନେଇଛନ୍ତି କି?
ନବ ଦାସ ପରିବାରକୁ ଆଉ ପଚରା ଉଚରା କରିବାର ଅଛି ନା ସରିଗଲା?
ନାଇଁ, ଆଉ କିଛି ନବ ଦାସ ପରିବାରଙ୍କର କାହାକୁ ପଚରା ଉଚରା କରିବାର ନାହିଁ।
ଆଉ କିଛି ବ୍ୟକ୍ତି ଅଛନ୍ତି କି ଯାହାକୁ ଆପଣ ସନ୍ଦେହ କରିଛନ୍ତି ଆଉ ପଚରା ଉଚରା କରିବେ?
ସାର୍, କିଛି ଲାକୁନା ରହିଯାଇଥିଲା ପୂର୍ବ ତଦନ୍ତରେ?
ନାଇଁ, ଲାକୁନା କଥା କୁହନ୍ତୁନି କିଛି। ଲାକୁନା କଥା କ'ଣ କୁହନ୍ତୁ? ଆମ କେସ୍ଟା ଓପନ୍ ଥିଲା, ଆଉ କିଛି କାମ ବାକି ରହିଥିଲା, ଆମେ ସେଇଟା କଲୁ।